ଆଜି ଆମେ ଶୁଣିବା ରୋଗମୁକ୍ତ କରନ୍ତି ସୋମନାଥ।
ଆଜ୍ଞା, ସୋମନାଥ ଯଦି ଭଲ କରିଦେବେ, ଆଉ କ'ଣ ଡାକ୍ତର ପାଖକୁ ଯିବା?
ସତ କଥା, ମୁଁ ଏକମତ।
ଆଚ୍ଛା, ମାନେ ତୁମ କହିବା କଥା ହେଲା ଯଦି ରୋଗମୁକ୍ତ କରିଦେବେ ସୋମନାଥ, ଅର୍ଥାତ୍ ଶିବଶଙ୍କର, ଏଇ ତ, ତାହେଲେ ଡାକ୍ତର ପାଖକୁ ଲୋକ ଆଉ ଯିବେନି।
ଆଜ୍ଞା, ଆଜ୍ଞା,
ତୁମେ ଏଇ କଥା ବୁଝିବାକୁ ଚାହୁଁଛ ତ? ଦର୍ଶକ ବନ୍ଧୁ, ଆପଣ ବି ସେଇଆ ଚାହୁଁଛନ୍ତି ନା? ଯଦି ରୋଗମୁକ୍ତ ସୋମନାଥ କରିଦେବେ ତାହେଲେ ଏତେ ଡାକ୍ତରଖାନା କାହିଁକି ଖୋଲୁଛି, ଏତେ ମେଡ଼ିସିନ ଷ୍ଟୋର କାହିଁକି ଖୋଲୁଛି, ଏତେ ମେଡ଼ିସିନ ପୁଣି ଫର୍ଜରୀ କାହିଁକି ହେଉଛି, ପୁଣି ନକଲି ମେଡ଼ିସିନ କାହିଁ ଆଜ୍ଞା ବାହାରୁଛି, ପୁଣି ଏତେ ଏତେ କାହିଁ ବିକ୍ରି ହେଉଛି? ଆଇଲା ନା ଆପଣଙ୍କ ମନ ଭିତରେ? ନିଶ୍ଚିତ ଆସିବା ବି ସ୍ୱାଭାବିକ। କାହିଁକି ନା ଯଦି ସତରେ ରୋଗମୁକ୍ତ କରିଦିଅନ୍ତି କିଏ? ସୋମନାଥ, ଆଉ ସମସ୍ତେ ତ ଯାଇ ସେ ଶିବ ମନ୍ଦିରରେ ସେଇଠି ପହଞ୍ଚିବ, ଡାକ୍ତରଖାନାକୁ ଯିବ କି? ଆଜି ବଢ଼ିଆ କଥାଟି ଅଛି ଆମ ପୁରାଣର କଥା। ସେ ପୁରାଣରେ କେମିତି ଲେଖାଯାଇଛି ଆମେ ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ଶମ୍ଭୁଙ୍କ ନାମ ଅଟଇ ସଂସାରେ ସାର,
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
କୈଳାସ ପର୍ବତର ଉତ୍ତର ଭାଗରେ ନିଷିଦ ପାହାଡ଼ ବା ପର୍ବତ ଉପରେ ଗୋଟିଏ ଗାଁ, ଯାହା ନାଁ ହେଉଛି ସ୍ୱୟଂ ପ୍ରଭାପୁରୀ। ସେଇଠି ସେଇ ନଗରରେ ଜଣେ ଗନ୍ଧର୍ବ ରହୁଥିଲେ। ସେ ଗନ୍ଧର୍ବଙ୍କ ନାଁ ଥିଲା ଘନବାହନ। ହେଲା, ସେ ଗନ୍ଧର୍ବ ତାଙ୍କର ଯିଏ ପତ୍ନୀ ଥିଲେ ଅତି ସୁନ୍ଦରୀ, ଅତି ରୂପସୀ। ତାଙ୍କ ଗର୍ଭରୁ 8ଟି ପୁତ୍ର ଜନ୍ମ ହେଲେ, ଗୋଟିଏ କନ୍ୟା ଜନ୍ମ ହେଲେ। କନ୍ୟା ବି ଦିବ୍ୟ ସୁନ୍ଦରୀ। ଗନ୍ଧର୍ବଙ୍କ ନାଁ ଅନୁସାରେ ତା ନାଁ ଦିଆହେଲା, କନ୍ୟାର ନାଁ ହେଲା ଗନ୍ଧର୍ବା ସେନା।
ଆଜ୍ଞା ଗନ୍ଧର୍ବା ସେନା।
ଏତେ ସୁନ୍ଦରୀ। ଧୀରେ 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 କନ୍ୟା ରତ୍ନ ବଡ଼ ହେଉଛନ୍ତି। ବାପା ମା ଦିନେ କନ୍ୟାକୁ ପଚାରିଲେ, ଯେତେବେଳେ କନ୍ୟା ବଡ଼ ହେଇଛି, ତାର ମନର ଭାବକୁ ଜାଣିବା ପାଇଁ ପଚାରିଲେ, ଏ ମା, ତୁମେ ତୁମ ଜୀବନରେ କେମିତି ଗୋଟିଏ ଜୀବନ ସାଥୀଟିଏ ପାଇବା ପାଇଁ ଇଚ୍ଛୁକ? ମାନେ କେମିତି ବରପାତ୍ରଟିଏ ତୁମ ପାଇଁ ହେଲେ ତୁମର ବିବାହ ଉପଯୋଗୀ ହେବ? ଯେତେବେଳେ ବଡ଼ ହେଇଯାଇଛି ନା, ବାପା ମାଆଙ୍କର କର୍ତ୍ତବ୍ୟ ବାହାଘର କରିବା। ଯେ ଯଦି ତୁମେ କନ୍ୟାକୁ ବିବାହ କରିସାରିକି ଆଣିକିରି ପିତାମାତା ଘରେ ରଖୁଛନ୍ତି, କିମ୍ବା କନ୍ୟା ବଡ଼ ହେଲା ପରେ ବିବାହ କରୁନାହାନ୍ତି, ବାପା ମାଆଙ୍କୁ ଦୋଷ ଲାଗିବ। ସମ୍ପୂର୍ଣ୍ଣ ସ୍କନ୍ଦ ପୁରାଣ ଏଠି ପ୍ରମାଣ କରିଛନ୍ତି। କ'ଣ କହୁଛନ୍ତି? ଏ ଯୌବନ କାଳରେ କନ୍ୟା ସ୍ୱାମୀ ନ ହୋଇ ପିତା ଘରେ ରହିବାର ଉଚିତ ନୁହେଁ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଯା ଘରେ ଯୁବତୀ କନ୍ୟା ବିବାହ ନ ହୋଇଣ, ରହିଥାଏ ବୃଥା ତାର ହୁଅଇ ଜୀବନ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ମା ଅନେକ ଥର।
ବାପାକୁ ବୁଝେଇଛନ୍ତି, ସ୍କନ୍ଦ ପୁରାଣ କହୁଛନ୍ତି ଯେ ତୁମେ ଯଦି ଯୌବନ ଆସିଗଲା ପରେ କନ୍ୟାକୁ ଘରେ ରଖିଛନ୍ତି, ବିବାହ କରିବେନି ବୋଲି କନ୍ୟା କୌଣସି କାରଣରୁ ମନା କରୁ, ଯଦି ଶାରୀରିକ କ୍ଷମତା ଦକ୍ଷତା ଠିକ୍ ଅଛି ବିବାହ କରିବା ପାଇଁ, ବାପା ମା ଯେମିତି ବିବାହ କର, ନ କଲେ ବାପା ମାଆକୁ ସେଇଠି ପାପ ଲାଗିବ। ଆଉ କନ୍ୟାକୁ ବିବାହ ଦେଇସାରିଲା ପରେ ପତି ବଞ୍ଚି ଥାଉଁ ଥାଉଁ ଅନେକ ଆଜ୍ଞା ମା ବାପା ଥାଆନ୍ତି, ଜୋଇଁ ତାର ସିଆଡ଼େ ଥିବ, ହଇରାଣ ହେଉଥିବ, ମୋର ଝିଅ ଭଲ ରହିବା ପାଇଁ ମୋର ଝିଅକୁ ଆଣି ଘରେ ରଖିବି। ଏଇଠି ଆଜ୍ଞା ଗୋଟେ ବିରାଟ ବଡ଼ ଭୁଲ ହୁଏ, କାରଣ ଆପଣ ଜନ୍ମ ଦେଇଛନ୍ତି, ଆପଣ କେବେ କର୍ମ ଦେଇନାହାନ୍ତି। ଜନ୍ମ ଦେଇଦେଲେ ଝିଅ କମ୍ପଲସରି ସୁଖ ପାଇବ ଆଜ୍ଞା। ପୂର୍ବ ଜନ୍ମରେ ଯାହା ସେ କରିକି ଥୋଇକି ଆଇଛି, ଏ ଜନ୍ମରେ ସେ ସେଇଆ ପାଇବ। କିନ୍ତୁ ଆପଣ କାହିଁକି ବିବାହିତ ମହିଳାକୁ ତା ସ୍ୱାମୀ ଥାଇ ସୁଖ ଦେବା ପାଇଁ ଆଣିକିରି ଘରେ ରଖିବେ? ଯଦି ଘରେ ରଖିବାର ଅଛି, ବିବାହ କରୁଥିଲେ କାହିଁ? ଯଦି ବିବାହ କଲେ ଦୁଃଖ ସୁଖ ସେ ଭୋଗିବ।
ଆଜ୍ଞା, ଆଜିକାଲି ଦୁନିଆରେ ଝିଅ ବାହା ହେଇକି ଯାଉଛି, କିଛି ମାସ ପରେ ସ୍ୱାମୀକୁ ଛାଡ଼ି ଘରେ ଆସି ପଶୁଛି।
ସେମିତି ବା ହେଉଛି ବହୁତ। କିନ୍ତୁ ଆମର ସ୍କନ୍ଦ ପୁରାଣ କହୁଛନ୍ତି ଯେ ଏ ଦୁଇଟା ଯାକ ଭୁଲ। ଝିଅକୁ ବାହା ନ ଦେଇ ଘରେ ରଖିବା ଭୁଲ, ବାହା କରିସାରି ସ୍ୱାମୀ ଥାଇକିରି ପୁଣି ଘରେ ରଖିବା ଆଣି ଆହୁରି ବିରାଟ ବଡ଼ ଭୁଲ। ତେଣୁ ମା କ'ଣ କଲେ ନା, ସେଇ ଗନ୍ଧର୍ବଙ୍କର ଯିଏ ପତ୍ନୀ ସବୁଦିନ କହନ୍ତି, ଆରେ ଝିଅ ତ ବଡ଼ ହେଲାନି, ଯୁବତୀ ଝିଅକୁ ଘରେ ରଖିଲେ ଆମର ବି ପାପ ହବ। ବାପା କହିଲେ, ଆରେ ମୋ ଝିଅ ଯେତିକି ସୁନ୍ଦରୀ, ତାକୁ ତ ପଚାରିବା କେମିତି ବର ସିଏ ଚାହୁଁଛି। ପୁଅ ଝିଅକୁ ପଚାରିଲେ, କେମିତି ବର ତୁମେ ଚାହୁଁଛ? ଝିଅ ଟିକେ ଅହଙ୍କାରୀ। ଦର୍ଶକ ବନ୍ଧୁ, ଆଜି ବି ଜମାନାରେ ଦେଖିବେ ଯିଏ ଟିକେ ସୁନ୍ଦରୀ, ଆଜ୍ଞା ମୋତେ କ୍ଷମା କରିବେ, ଟିକେ ବାଧିବ ଟିକେ, ଯେଉଁମାନେ ଟିକେ ସୁନ୍ଦରୀ ସେ ତାଙ୍କ ସୁନ୍ଦରକୁ ନେଇକରି ଗର୍ବ କରନ୍ତି, ହୋ ମୁଁ ଗୋଟେ ବିୟୁଟି। ଆଜ୍ଞା ଦେଲାବାଲା ଉପରେ ତୁମର ସେ ବିୟୁଟିରେ କିଛି ତୁମର କ୍ୱାଲିଟି ଲାଗିନି, ତୁମେ ତୁମ ବିୟୁଟି କି କରିନ, ବିୟୁଟି ଦେଲାବାଲା ଉପର ଦେଇଛି। ସେ ବିୟୁଟି କି ପୁଣି ଦିନେ ଯଦି ଏତିକି ଗର୍ବ କରିକି ଦିନେ ଗାଡ଼ି ଚଲେଇ ଯାଉଥିବେ, କେଉଁଠି ପଡ଼ିଗଲେ, ଆକ୍ସିଡେଣ୍ଟ ହେଇଗଲେ, ଦୁଇ ଚାରିଟା ଖଣ୍ଡେ ଦାଗ ପଡ଼ିଗଲା, ଏ ବିୟୁଟି ସେଇଦିନ ସରିଗଲା। ତେଣୁ ଗର୍ବ କରିବନି। କିନ୍ତୁ ଇଏ କ'ଣ କଲେ ନା, ସୁନ୍ଦରତାକୁ ନେଇକି ଝିଅର ବହୁତ ଗର୍ବ ଥିଲା। ବାପା ମା ଆଉ କିଛି ବନ୍ଧୁ ଡାକିଛନ୍ତି ଯେ ଝିଅର ବିବାହ ବୟସ ହେଲା, ଆଲୋଚନା କରିବା। ସମସ୍ତେ ବସିଛନ୍ତି ଗାଁରେ, କିଛି ତାଙ୍କ ନଗରର କିଛି ପୁରୁଖା ପୁରୁଖା ଲୋକ ଆଣିକି ବସେଇଛନ୍ତି। କନ୍ୟାକୁ ପଚାରିଲେ, ଏ ମା, ତୁମେ କେମିତିଆ ଜୀବନ ସାଥୀ ଖୋଜୁଛ? ସାଙ୍ଗେ ସାଙ୍ଗେ ଗର୍ବ ଆଉ ଅହଙ୍କାରରେ କଲା, ଆରେ ମୋତେ ବାହା ହେବା ପାଇଁ ଏ ତିନି ପୁରରେ କିଏ ଜନ୍ମ ହେଇଛନ୍ତି? ମୋତେ ହଁ, ମୋତେ ପୁଣି କିଏ ବାହା ହେବ?
ଏତେ ସୁନ୍ଦରୀ।
ତୁମ ଆଖି ଆଗରେ ଦେଖାଯାଉଛି? ମୋ ସୁନ୍ଦରତା ଆଗରେ ସବୁ ଲୋକ ଫିକା ପଡ଼ିଯିବେ, ମୋତେ କେହି ବାହା ହେଇପାରିବନି, ମୋର ବୁଦ୍ଧି ଅଛି। ଯେତିକି ଲୋକ ଥିଲେ କ'ଣ କଲେ ନା, ସକଳେ ବୋଇଲେ ଏହି ଗନ୍ଧର୍ବ ଦୁହିତା, ଯାହା କହିଲେ ସେ ଅତି ଆଶ୍ଚର୍ଯ୍ୟର କଥା।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କନ୍ୟାର ମୁଖରୁ ଶୁଣି ଏହିପରି କଥା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ତାର ପିତା ମାତା।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ ଗନ୍ଧର୍ବ ଦୁଇଟା କେତେ ଗର୍ବୀ ଅହଙ୍କାରୀ, ଏମିତି କ'ଣ କଥାବାର୍ତ୍ତା କରୁଛି? ଉଠି ଉଠି ପଳେଇଗଲେ। ବାପା ମା କହିଲେ, ଆରେ ହେ ସୁନ୍ଦର। ଦର୍ଶକ ବନ୍ଧୁ, ଛୋଟିଆ କଥା କିନ୍ତୁ ଶିକ୍ଷଣୀୟ କଥା। ଝିଅ ହଉ କି ପୁଅ ହଉ, ଯଦି ବି ସୁନ୍ଦରୀ ତା ମୁହଁରେ କୁହନ୍ତୁନି, ଆଉ ମୋ ଝିଅ ଏତେ ସୁନ୍ଦରୀ, କିଏ ତା ସରିହବ। ବାପା ମା ଯଦି କହି ଦେଇଛନ୍ତି ଆଜ୍ଞା ସରିଲା। ଆପଣ ବି ଦିନେ ସେଇ ଯେଉଁ ୱାର୍ଡ଼ଟା କହିଛନ୍ତି ତା ପାଇଁ ଆପଣ ବି ଦିନେ ଅପମାନିତ ହେବେ। ଯେତେବେଳେ ନିଜେ କହିବ ମୋ ଠାରୁ ଆଉ କିଏ ସୁନ୍ଦର ଅଛି, କହିବେ ସୁନ୍ଦର ତ ଉପରବାଲା ଦେଇଛି। ମା ଗର୍ଭ ଭିତରେ ନା କିଛି ଛାଞ୍ଚ ଥିଲା, ନା ସେଇଠି କିଛି ଲେପା ପୋଛା କରିବାର ଥିଲା। ଗର୍ଭ ଭିତରେ ଯିଏ ରଖିଥିଲେ ସେ ତ ସୁନ୍ଦର କରି ନାକ କାନ ଆଖି ପାଟି ଦେଇକିରି ଗଢ଼ିଛନ୍ତି, ଦୁନିଆକୁ ପଠେଇଛନ୍ତି। ଏତେ ସୁନ୍ଦର ବୋଲି ଗର୍ବ କାହିଁକି?
ଯେଉଁ ଭଗବାନ ଆମେ ସୁନ୍ଦରୀଙ୍କୁ ଜନ୍ମ ଦେଇଛନ୍ତି, ସେଇ ବି ଯେଉଁମାନେ ଅସୁନ୍ଦର ତାଙ୍କୁ ବି ଜନ୍ମ ଦେଇଛନ୍ତି। ତେଣୁ ପିଲାକୁ ମୁହଁ ବଢ଼ା କରେଇବନି। ବାପା ମା ମୁହଁ ବଡ଼ କରିଦେଇଛନ୍ତି, ଏବେ ଆଉ କାହାକୁ ମାନିଲେନି। ବାପା ମା ଯେଉଁଠି ବାହାଘର ଠିକ୍ କଲେ, ଘରକୁ ଝିଅ ହେଲା, ସେ ତାଙ୍କୁ ଏମିତି କଥା କହିଲେ, ଘରୁ ପଳେଇଲେ। ଦିନେ କ'ଣ ହେଇଛି ନା, ପାଖରେ ଗୋଟିଏ ଉଦ୍ୟାନରେ ସାଙ୍ଗମାନଙ୍କ ସହିତ ସେ ଗନ୍ଧର୍ବ ଦୁହିତା ଯାଇକରି ଖେଳୁଛନ୍ତି। ସିଏ ଏତେ ସୁନ୍ଦରୀ, ଆକାଶ ମାର୍ଗରେ ଜଣେ ଗଣାଧ୍ୟକ୍ଷ ଆକାଶ ମାର୍ଗରେ ଯାଉଥିଲେ। ସିଏ ଦେଖିଦେଲେ ଇଏ ସବୁ ଖେଳୁଛନ୍ତି ସମସ୍ତେ, ଆ ଭିତରେ ଇଏ ଗନ୍ଧର୍ବ ଦୁହିତା ଅତି ସୁନ୍ଦରୀ, ଅତି ମନଲୋଭା। ସିଏ କ'ଣ କଲେ, ବିମାନକୁ ଟିକେ ଅଟକେଇକିରି ସେଇ ଉଦ୍ୟାନ ପାଖକୁ ଟିକେ ଆସିଗଲେ। ଯେତେବେଳେ ଆସିଗଲେ ପୁରା ଏକ ଲୟରେ ଚାହିଁଛନ୍ତି, କାରଣ ସୁନ୍ଦର ଅଛି, ଦେଖୁଛନ୍ତି। ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ଏଇ ଗନ୍ଧର୍ବ ଦୁହିତା ଯାହା ନାଁ ଥିଲା ଗନ୍ଧର୍ବା ସେନା, ତାର ଟିକେ ଆଖି ପଡ଼ିଗଲା।
ଆଜ୍ଞା,
ଯେତେବେଳେ ଦେଖିଦେଲେ, ସେ ଆସିକିରି ପୁରା ଯେମିତି ଷ୍ଟାଇଲରେ କହିଲେ, କ'ଣ ଦେଖୁଛ? ତମର କେଉଁ ଯକ୍ଷ, କେଉଁ ଗନ୍ଧର୍ବ ଆଉ ଦେବ ମୋ ଭଳିଆ ସୁନ୍ଦରୀକି ଦେଖିନଥିବେ। ଆଜି ତମ ଆଖି ପବିତ୍ର ହେଇଗଲା। କ'ଣ ମୋ ରୂପକୁ ଦେଖିକି ଲୋଭ ହେଉଛି? ଆରେ ମୁଁ କିଏ ତମକୁ ପଚାରୁଛି? ମୁଁ କ'ଣ ତୁମକୁ ବିବାହ କରିବି ଭାବୁଛ? ବହୁତ ତାଚ୍ଛଲ୍ୟ କରି କହିଲେ। ସିଏ ଗଣାଧ୍ୟକ୍ଷ ଟିକେ ଅନେଇକିରି କହିଲେ, ଆରେ ମୁଁ ତ ଆକୁ କିଛି କହୁନଥିଲି, ସୁନ୍ଦର ଥିଲା ମୁଁ ତାକୁ ଦେଖିଥିଲି, କିନ୍ତୁ ଇଏ ମୋତେ କ'ଣ ପାଇଁ ଏମିତି କହୁଛନ୍ତି? ପୁରା କ୍ରୋଧିତ ଟିକେ ହେଇଗଲେ। ଯେ ମୋର ଦି ଭାଇ ବି କହିଲେ, ରୋଗମୁକ୍ତ ଯଦି ସୋମନାଥ କରିଦେବେ, ହସ୍ପିଟାଲକୁ ଲୋକ କାହିଁ ଯିବେ? ଦର୍ଶକ ବନ୍ଧୁ ଜାଣିଛନ୍ତି, ଆମରି ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି ଯେ ରୋଗ କାହିଁକି ହୁଏ। ରୋଗ ମଧ୍ୟ କର୍ମ ଫଳରୁ ହୁଏ। ଯଦି ଆପଣ ମାଇନସ କର୍ମ କରିଛନ୍ତି, ରୋଗ ହେବ। ଭଲ କରିବା ପାଇଁ କେଉଁଠିକି ଯିବେ ନା କର୍ମଫଳଦାତାଙ୍କ ପାଖକୁ ଯିବେ। ତେଣୁ କର୍ମଫଳଦାତାଙ୍କ ପାଖକୁ ଗଲେ ଭୋଳା ମହେଶ୍ୱର ସେ ସର୍ବସମର୍ଥ, ତେଣୁ ସବୁ କିଛି ସେ ରୋଗ ବି ଭଲ କରିପାରନ୍ତି। ଏଇ ଯେଉଁ ଶ୍ରାବଣ ମାସରେ ଆପଣ କୁଶ ପାଣି ନିଅନ୍ତୁ, କିନ୍ତୁ ପ୍ଲାଷ୍ଟିକ ଡବାରେ ନୁହଁ ବା ପ୍ଲାଷ୍ଟିକ କଳସୀରେ ନାହିଁ, ଆପଣ ତମ୍ବା କଳସରେ କୁଶ ପକେଇକି ସେ କୁଶ ପାଣି ନେଇକରି ଢାଳନ୍ତୁ ନା, ରୋଗ ଭଲ ହେବ। କିନ୍ତୁ ଭାବଭକ୍ତି ଥିବ, ରୋଗ ଭଲ ହେବ ମତଲବ ଆପଣ ଢକଲା ବନାଉଥିବେ ଆଉ ମୋର ଗ୍ୟାସ୍ ହେଉଛି, ଭଗବାନ କହିଲେ ଭଲ ହେବନି। ଆଉ କହିବେ ଆପଣ ରିସ୍ୱତ ନେଉଥିବେ, ପୁଣି ଭଗବାନଙ୍କୁ ଯାଇ କହୁଥିବେ ପ୍ରଭୁ ଏଇଟା ଭଲ କରିଥିଲେ, କହିଲେ ଏଭଳିଆ ରୋଗ ଭଲ ହେବନି। ଆପଣ ଭୋଗ ରୋଗକୁ ଯେତେବେଳେ କଙ୍କଡ଼ା ବିଛାକୁ ଖାଇଛନ୍ତି, ଆଉ କହିବେ ପ୍ରଭୁ ଇଏ ଦାନ୍ତଟା ଟିକେ କ'ଣ ହେଉଛି, ଆଉ ଅଲଗା ଅଲଗା ରାସ୍ତାକୁ ଆଇଲେ, ଭଗବାନଙ୍କ ଭଲ ହେବନି, ତୁ ନିଜେ ନିଜେ କିଣିକିରି ଖାଇଛୁ, ଏଇଟା କ'ଣ ଭଲ ହେବ? ଯେଉଁ ରୋଗ ଅକସ୍ମାତ ଆପଣଙ୍କ ପାଖକୁ ଆଇଛି, କିଛି ଭୁଲ କରିଦେଇଛନ୍ତି ଆଇଛି, ସିଏ ପଳେଇବ କେଉଁଠି? ସୋମନାଥଙ୍କ ପାଖରେ। ଆଜି ଗନ୍ଧର୍ବ କନ୍ୟା, ଗନ୍ଧର୍ବ ଦୁହିତା ସୁନ୍ଦରୀ ବିଲି ଅହଙ୍କାର ରହିଯାଇଛି ତା ଭିତରେ, ସେ ଗଣାଧ୍ୟକ୍ଷଙ୍କୁ ଅପମାନିତ କରିଦେଲେ। ଆଉ ଯକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତଙ୍କୁ ଅପମାନିତ କଲେ, ବାଧିଲା ବହୁତ। ସେ କ'ଣ କହିଲେ? ହେ ବିଶାଳ ନୟନ ତୁ ମୋତେ ଦେଖି କରି, ଯେ ରୂପ ସୌଭାଗ୍ୟ ଗର୍ବେ କହିଲୁ ଏପରି।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଦେବ ଯକ୍ଷ ଗନ୍ଧର୍ବଙ୍କୁ ନିନ୍ଦା କଲୁ ଯେଣୁ, ତୋ ଦେହରେ କୁଷ୍ଠ ରୋଗ ଜାତ ହେଉ ତେଣୁ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କହିଲେ ହେ ବିଶାଳା ନୟନା, ତୁ ସୁନ୍ଦର ବୋଲି ସୌଭାଗ୍ୟରେ ତତେ ସୁନ୍ଦରତା ପ୍ରାପ୍ତି ହେଇଛି, ତା ମାନେ ତୁ ଦେବତାଙ୍କୁ ଅପମାନିତ ନିନ୍ଦା କରିବୁ, ତୁ ଯକ୍ଷଙ୍କୁ ନିନ୍ଦା କରିବୁ, ତୁ ଗନ୍ଧର୍ବଙ୍କୁ ନିନ୍ଦା କରିବୁ। ନିନ୍ଦା ଯେମିତି କଲୁ, ମୁଁ ଅଭିଶାପ ଦଉଛି, ଯେଉଁ ଶରୀର ପାଇଁ ତୁ ଏତେ ଗର୍ବିତା, ତୋତେ କୁଷ୍ଠ ରୋଗ ହେଇଯାଉ। କ'ଣ କରିବ? ହଠାତ୍ ଦର୍ଶକ ବନ୍ଧୁ, ଯେତେବେଳେ ତ ମଣିଷ ଏଇ ଯେଉଁ ଗୋଟିଏ ଗର୍ବ ଥାଏ, ସେ ଗର୍ବରେ ସେ ଫୁଲି ଉଠୁଥାଏ, କିନ୍ତୁ ଗୋଟିଏ ଥାପଡ଼ ପଡ଼ିଲେ ସେ ତଳକୁ ଆସିବ।
ନିଶ୍ଚିନ୍ତ।
ଗର୍ବ କେବେ ଭଗବାନ ସହିବେନି।
ନା ନା।
ସେଇଥିପାଇଁ କ'ଣ କଲା, ଯେତେବେଳେ ଏତିକି କହିଦେଲି, ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଲା। କହିଲେ, ମୋତେ ଏଭଳିଆ ଗୋଟେ ଅଭିଶାପ ଦେବ ନା? ମୁଁ ଯଦି କହିଲି ନା, କାହିଁକି କହିଲ ଏମିତି, ତୁମେ କାହିଁକି କହିଲ? ଆଉ ପୁରା ଭୁଲ ମାଗିଲା, ମୋର କ୍ଷମା କର, ମୋତେ କ'ଣ କରିବି ମୋତେ କୁହ। ଏଇ ଯେଉଁ ରୋଗଟାକୁ ମୋତେ ଅଭିଶାପ ଦେଇଦେଲ, ମୁଁ ତା ଦେହରୁ ପୁଣି କେମିତି ଭଲ ହେବି, ମୋତେ ଟିକେ ସେ ବାଟଟା ବତେଇ ଦିଅ। ଇଏ ହେଉଛି ଆକସ୍ମିକ ରୋଗ, ଭୁଲ କରିକିରି ଜବରଦସ୍ତି ଆପଣ ପାଖକୁ ରୋଗ ଆସିଲା। ଅନେକ ଲୋକ ବି ରୋଗ ଆସିଲା ପରେ ପ୍ରାୟଶ୍ଚିତ କରନ୍ତିନି, ବୁଝି ବି ପାରନ୍ତିନି।
ଆଜ୍ଞା। ନା।
ନାଇଁ ନାଇଁ।
ସେ ଭୋଗନ୍ତି, କିନ୍ତୁ ଜାଣିପାରନ୍ତିନି ମୁଁ ଅମୁକକୁ ହଇରାଣ କଲି ବୋଲି ଭୋଗୁଛି। ଅନେକ ଲୋକ
ବହୁତ ଲୋକ ଅଛନ୍ତି ଆଜ୍ଞା।
ଜାଣିପାରନ୍ତିନି, କିନ୍ତୁ ଇଏ ଜାଣିକିରି ଗୋଡ଼ ଧରିକି ଭୁଲ ମାଗିଲା। ସିଏ କହିଲେ, ହିମାଳୟ ପର୍ବତର ଗୋଟିଏ ପାର୍ଶ୍ୱରେ ସେଇଠି ଗୋଶୃଙ୍ଗ ନାମକ ଜଣେ ମୁନି ଅଛନ୍ତି, ଆପଣ ଯାଆନ୍ତୁ ତାଙ୍କ ପାଖକୁ, ତାଙ୍କୁ ପଚାରିବେ ଇଏ ଅଭିଶାପର ଫଳ, ଯେଉଁ ଅଭିଶାପ ଯୋଗୁଁ ଯେଉଁ ରୋଗ ଆସିଛି, ଇଏ ରୋଗରୁ କେମିତି ମୁକ୍ତି ହେବ, ସେଇ ଗୋଶୃଙ୍ଗ ହିଁ ତୁମକୁ ବତେଇଦେବେ। କହିକିରି ସାଙ୍ଗେ ସାଙ୍ଗେ ସେ ଗଣାଧ୍ୟକ୍ଷ ଅନ୍ତର୍ଧ୍ୟାନ ହେଇଗଲେ। ଏବେ କ'ଣ କଲା ନା, ଗନ୍ଧର୍ବ ଦୁହିତା ଗନ୍ଧର୍ବା ସେନା ପୁରା ମନ ଦୁଃଖ କରି ଆସି ଘରେ ପହଞ୍ଚିଲା। ବାପା ମା ପଚାରିଲେ, କ'ଣ ହେଲା? ଗୋଟି ଗୋଟି କରି କହିଲେ, ବାପା, ଖେଳିବା ପାଇଁ ତ ମୁଁ ସବୁଦିନ ଯାଏ, ଆଜି ବି ଯାଇଥିଲି, କିନ୍ତୁ ସେ ଗଣାଧ୍ୟକ୍ଷ ଆସି ମୋତେ ଏକ ଲୟରେ ଚାହିଁଥିଲା। ମୋ କହିବାଟା କ'ଣ ଭୁଲ ଥିଲା? ମୁଁ ତ କିଛି ବି ଭୁଲ କରିନଥିଲି। ଜଣେ ପର ପୁରୁଷ ଆସି ଗୋଟେ କୁମାରୀ, ଗୋଟେ ଦୁହିତା ଆପଣଙ୍କର, ମୁଁ ଖେଳୁଛି, ଆମ୍ଭମାନଙ୍କୁ ଚାହିଁବାଟା ଏଇଟା କ'ଣ ତାଙ୍କର ଭୁଲ ନଥିଲା? ବିନା ଦୋଷରେ ମୋତେ ଅଭିଶାପ ଦେଇଦେଲେ। ମୁଁ ବର୍ତ୍ତମାନ ଦେଖନ୍ତୁ, ମୋ ଦେହ ସାରା, ସିଏ ଯେମିତି ଚାଲିଗଲେ, ତାଙ୍କ ଦେହ ସାରା କୁଷ୍ଠରୋଗ ହେଇଗଲା, ସବୁ ଅସୁନ୍ଦର ହେଇଗଲା। ବାପା ମା ବି କାନ୍ଦିଲେ, ଏତେ ବଡ଼ ଭୁଲ ହେଲା ମା, କାହିଁକି ତୁ ଏମିତି କହିଲୁ? କ'ଣ ଏବେ କରାଯିବ? ନା, ମୋତେ ସେଇ ଗଣାଧ୍ୟକ୍ଷ କହିଛନ୍ତି, ହିମାଳୟ ପର୍ବତର ଉପରେ ସେଠି ଗୋଶୃଙ୍ଗ ନାମକ ଜଣେ ଋଷି ରହୁଛନ୍ତି, ଯଦି ତାଙ୍କୁ ପଚାରିଲେ ସିଏ ମାର୍ଗଦର୍ଶନ ଦେବେ। ବାପା ମା ଝିଅକୁ ଧରି କାନ୍ଦି କାନ୍ଦି ଯାଇକରି ହିମାଳୟରେ ପହଞ୍ଚିଲେ। ହିମାଳୟରେ ଦେଖିଲେ ଗୋଶୃଙ୍ଗ ବସିଛନ୍ତି ତପସ୍ୟାରେ। କହିଲେ, ପ୍ରଭୁ, ହେ ମହାତ୍ମା, ହେ ମୁନିଶ୍ରେଷ୍ଠ, ଆମର ଯାହା ଗୁହାରି ଅଛି, ଆମ ଗୁହାରିକି ଆପଣ ପୂରଣ କରନ୍ତୁ। ମୁନିଶ୍ରେଷ୍ଠ କହିଲେ, କ'ଣ ଅଛି କଥା କୁହନ୍ତୁ। ନା, ମୋ କନ୍ୟାର କୌଣସି ବି ଦୋଷ ନଥିଲା, ସୁନ୍ଦର ହବା କ'ଣ ଏଇଟା ମୋ କନ୍ୟାର ଦୋଷ? ଜଣକ ପାଖରେ ଗୋଟେ, ତାଙ୍କ ବାପା ମା କହୁଛନ୍ତି ଯେ ଜଣକ ପାଖରେ ଗୋଟେ କ୍ୱାଲିଟି ଅଛି, ସେ କ୍ୱାଲିଟିଟା କହିବା କ'ଣ ଗୋଟେ ଦୋଷ? ତେଣୁ ମୋ ଝିଅ ତା ସାଙ୍ଗସାଥିଙ୍କ ସହିତ ଖେଳୁଥିଲେ, ଯଦି ଗଣାଧ୍ୟକ୍ଷ ଆସିଲେ, ତାଙ୍କୁ ଦେଖିଲେ, ମୋ କନ୍ୟା ରତ୍ନ ଏତିକି ଟିକେ କହିଦେଲେ, କିନ୍ତୁ ବିନା ଦୋଷରେ ଗୋଟିଏ ଏତେ ବଡ଼ ଅଭିଶାପ ଦେଇଦେବେ ଯେ କୁଷ୍ଠରୋଗ ହେଇଯିବ। ଅତି ସୁନ୍ଦର ଚେହେରାଟା ଆଜି କ'ଣ ହେଇଗଲା ଟିକେ ଦେଖନ୍ତୁ। ଏ ମୁନି, ସିଏ କହିଛନ୍ତି, ତୁମେ କାଳେ ତାର ଉପାୟ ଜାଣିଛ, କ'ଣ ଔଷଧ ଯଦି ଜାଣିଛ ଦିଅ। କହିଲେ, ଗଣାଧ୍ୟକ୍ଷ କହିଛନ୍ତି ମୋ ଝିଅର ଯେଉଁ କୁଷ୍ଠ ରୋଗ ଅଛି, କେବଳ ତୁମେ ହିଁ ତାକୁ ଭଲ କରିପାରିବ। ଗୋଶୃଙ୍ଗ କହିଲେ, ସମସ୍ତ ଯେତେ ଦେବ ଅଛନ୍ତି, କେବଳ ରୋଗମୁକ୍ତ କରିବା ପାଇଁ ମୁଁ ଗୋଟେ ଠିକ୍ ଜାଗାକୁ ପଠେଇବି। କହିଲେ, କେଉଁଠିକି? ସେ କହୁଛନ୍ତି, ଏ ସୋମନାଥ ନାମେ ଲିଙ୍ଗ ବିଜେ କରିଛନ୍ତି, ସବୁ ଦେବଙ୍କର ନମସ୍କୃତ ସେ ଅଟନ୍ତି।
ଜୟ ଜୟ ସୋମନାଥ, ଜୟ ସୋମନାଥ, ଜୟ ଜୟ ସୋମନାଥ, ଜୟ ସୋମନାଥ।
ବ୍ୟାଧି କ୍ଲେଶ ଯିବା ପାଇଁ ତାଙ୍କୁ ଦେବଗଣ ଅର୍ଚ୍ଚନା କରନ୍ତି ସ୍ୱର୍ଗ ପୁରରୁ ଆସିଣ।
ଜୟ ଜୟ ସୋମନାଥ, ଜୟ ସୋମନାଥ, ସୋମନାଥ, ଜୟ ସୋମନାଥ।
କହିଲେ ବ୍ୟାଧି ମୁକ୍ତ ହେବା ପାଇଁ ସେଇ ସୋମନାଥଙ୍କୁ ପୂଜା କରିବା ପାଇଁ ଦେବଗଣମାନେ ମଧ୍ୟ ଆସନ୍ତି। ସେଇଠି ପହଞ୍ଚି ସୋମନାଥକୁ ପୂଜା କରନ୍ତି କି ସବୁ ଦେବତା ମାନେ ସେଇ ଗୋଟାଏ ଜାଗାରେ ଦେଇଛନ୍ତି, କେବଳ ଯେଉଁମାନେ ବ୍ୟାଧିମୁକ୍ତ। ଦର୍ଶକ ବନ୍ଧୁ, ଆମେ ତ ସମସ୍ତେ ସେଇଠିକି ଯାଇପାରିବାନି, କିନ୍ତୁ ଘଟଣା କ'ଣ? ଯଦି ଆପଣ ରୋଗଗ୍ରସ୍ତ ଅଛନ୍ତି, ଯାଉଛନ୍ତି, ମୋ ଦି ଭାଇ ବର୍ତ୍ତମାନ କ'ଣ ଗାଇଲେ? ଜୟ ଜୟ ସୋମନାଥ, ଶିବଙ୍କର ଅନେକ ନାମ। ତେଣୁ ପୁତ୍ର ପ୍ରାପ୍ତି ପାଇଁ ଯେତେବେଳେ ଢାଳୁଛନ୍ତି, କେଉଁ ନାଁଟା କହିବେ ହେଲା? ଯଦି ରୋଗରୁ ଉପଶମ ପାଇଁ ଚାହୁଁଛନ୍ତି, ଯେଉଁ ଶିବ ମନ୍ଦିରରେ ଢାଳନ୍ତୁ, କିନ୍ତୁ ସୋମନାଥଙ୍କୁ କହିକିରି ସେଇଠି ଦିଅନ୍ତୁ, ତାହେଲେ ରୋଗମୁକ୍ତ ହେବେ। ସୋମନାଥ ହିଁ ରୋଗମୁକ୍ତି କରିବେ, କାରଣ ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ଶିବଙ୍କର ସବୁ ନାଁ ଭିତରୁ କେଉଁ କେଉଁ ନାଁ ଭିତରେ କ'ଣ ସେ ନାଁର ମଧ୍ୟ ମାଧୁର୍ଯ୍ୟ ଅଛି। ସେଇଥିପାଇଁ କହିଲେ ସେଇଠିକି ଯାଅ, ଯାଇକିରି ପିତା ମାତା କନ୍ୟା ପହଞ୍ଚି ଯାଇ ସୋମନାଥକୁ ଡାକ। ସେଇଠି ସବୁ ଦେବଗଣଙ୍କ ଭିତରେ ଶ୍ରେଷ୍ଠ ନମସ୍କୃତ ଅଟନ୍ତି କିଏ ନା ଦେବଦେବ ମହାଦେବ। ପ୍ରଣାମ କଲେ ଋଷିଙ୍କି, ଯାଇ ପହଞ୍ଚିଗଲେ କେଉଁଠି ନା ଶିବ ମନ୍ଦିରରେ, ସେଇ ସୋମନାଥଙ୍କ ପାଖରେ, ଯେଉଁଠି ସୋମେଶ୍ୱର ମହାଦେବ ସୋମନାଥ ରୂପରେ ଅଛନ୍ତି। ସେଇଠି ଯାଇ ପହଞ୍ଚିକିରି ପୂଜା କଲେ ଧ୍ୟାନରେ। ଉମା ଦେହ ଅର୍ଦ୍ଧଯୁକ୍ତ ତୁମେ ଯୋଗେଶ୍ୱର, ହେ ପ୍ରଭୁ ତୁମକୁ କରୁ ମୁଁ ନମସ୍କାର।
ଜୟ ଜୟ ସୋମନାଥ, ଜୟ ସୋମନାଥ, ଜୟ ଜୟ ସୋମନାଥ, ଜୟ ସୋମନାଥ।
ତାଙ୍କ ଭକତିରେ ଶିବ ସନ୍ତୁଷ୍ଟ ହୋଇଲେ, ସାପରୁ ତରିବା ପାଇଁ ତାଙ୍କୁ ବର ଦେଲେ।
ଜୟ ଜୟ ସୋମନାଥ, ଜୟ ସୋମନାଥ, ଜୟ ଜୟ ସୋମନାଥ, ଜୟ ସୋମନାଥ।
ଯାଇକିରି ହେ ଅର୍ଦ୍ଧନାରୀଶ୍ୱର, ହେ ଉମା ମହେଶ୍ୱର, ହେ ପାର୍ବତୀ ପତି, ହେ ସୋମନାଥ, ଅତି ଭରସା ନେଇ ତୁମ ପାଖକୁ ଆସିଛୁ। ମୋ କନ୍ୟା ରତ୍ନ ଯେଉଁ ଅଭିଶାପରେ ପଡ଼ିଛି, ଭଲ କରିଦିଅ ପ୍ରଭୁ। କନ୍ୟା ବି ଡାକିଲା, ଆଉ ଜୀବନରେ ମୁଁ କେବେ ଗର୍ବ କରିବିନି କି କାହାକୁ ନିନ୍ଦା କରିବିନି। ପର ନିନ୍ଦା କଲେ ନର୍କଗାମୀ ହୁଅନ୍ତି, ଅଭିଶାପ ପାଆନ୍ତି। ଆଜି ସେଇ କଥା ମୁଁ ଏଇଠି ଅନୁଭବ କଲି। ହେ ପ୍ରଭୁ, ହେ ସୋମନାଥ, ମୋତେ ରୋଗମୁକ୍ତ କର। ଭଗବାନ ସେଇଠି ଆବିର୍ଭାବ ହେଲେ, ଆଶୀର୍ବାଦ ଦେଲେ, ଯା ରୋଗମୁକ୍ତ ହେଇଯିବ ଏବଂ କନ୍ୟାକୁ ସୁପାତ୍ର ଦେଖି ବିବାହ କରିଦେବ। ତାଙ୍କ ଆଶୀର୍ବାଦ ନେଇ ପିତାମାତା ଗନ୍ଧର୍ବ ଫେରି ଆସିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଝିଅକୁ ବି ବିବାହ କଲେ। ଦର୍ଶକ ବନ୍ଧୁ, ଭଗବାନ ମହାଦେବଙ୍କୁ ଯେକୌଣସି କାମ ପାଇଁ ପୂଜା କରନ୍ତୁ, ସବୁଠୁ ବଡ଼ ଶ୍ରାବଣ ମାସରେ ପୂଜା କରିଲେ ପୁରା ମନସ୍କାମନା ପୂର୍ଣ୍ଣ ହେଇଯାଏ। ଇଏ କଥା ନିଶ୍ଚିତ ରୂପେ ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଆଜିର କଥା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା ଓ ବିଶ୍ୱାସ। ଯେଉଁମାନଙ୍କର ଦେହ ଖରାପ ଅଛି, ଯଦି ଭଗବାନଙ୍କୁ ଜଳ ଲାଗି କରିବା ପାଇଁ ଯାଉଛନ୍ତି ଶ୍ରାବଣ ମାସ ସୋମବାର, ତ ଜଳରେ ଗୋଟିଏ କୁଶ ପକାଇ ନିଅନ୍ତୁ, ସୋମନାଥଙ୍କ ନାଁରେ ପାଣି ଚଢ଼ାନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।